7ତମ ବିବାହ ବାର୍ଷିକ ଅବସରରେ ବର ମହୋତ୍ସବ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧିବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରର ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ଏବଂ ଟ୍ରଷ୍ଟି ତଥା ସାମ୍ବାଦିକା ସରୋଜିନୀ ବେହେରାଙ୍କ 7ତମ ବିବାହ ବାର୍ଷିକ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବର ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। କସର୍ଦା ଗ୍ରାମପଞ୍ଚାୟତର ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ ଯୋଗଦେଇ ଉଭୟ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମିତି ସଭ୍ୟାଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡା, ଅନୁଷ୍ଠାନ ସ୍ଥାୟୀ ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ସାମ୍ବାଦିକ କାଜଲ କାନ୍ତ ସାହୁ, ମୀରା ସ୍ୱାଇଁ, ପ୍ରୀତିନନ୍ଦା ପାତ୍ର, ସୁକାନ୍ତ ସାହୁ, ଉଗ୍ରେସନ ମାଝୀ, ରବୀନ୍ଦ୍ର ଲେଙ୍କା, ଶ୍ରୀ ମାଝୀଙ୍କ ପୁତ୍ର ସାଇ ଗୁରୁନାରାୟଣ ଗାନ୍ଧୀ ଏବଂ କନ୍ୟା ସରନ୍ୟା ପ୍ରତିମା ବୈଷ୍ଣବୀ ପ୍ରମୁଖ ଯୋଗଦେଇ ଐତିହାସିକ ଦିପୋଟି ମେଲଣ ପଡ଼ିଆରେ ବର ମହୋତ୍ସବରେ ସାମିଲ ହୋଇଥିଲେ। ଆଜି ସାରା ବିଶ୍ୱ ହାହାକାର ହେଉଛି। 500 କୋଟିରୁ ଉର୍ଦ୍ଧ୍ୱ ଗଛ ଆବଶ୍ୟକ ହେଉଅଛି। ତେଣୁ ଜଣେ ବ୍ୟକ୍ତି ହୁଅନ୍ତୁ କି ମହିଳା, ଜନ୍ମଦିନ ହେଉ ଅବା ବିବାହ ବାର୍ଷିକ, ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନିଅନ୍ତୁ। ଆସନ୍ତୁ ମା ଧରିତ୍ରୀକୁ ସବୁଜମୟ କରିବା ଏବଂ ପରିବେଶକୁ ସୁରକ୍ଷା କରିବା, ଏହା ହିଁ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପରିବାରର ଚିନ୍ତାଧାରା। ଆସନ୍ତୁ ମା ଧରିତ୍ରୀକୁ ସବୁଜମୟ କରିବା। ନିଆଳି କସର୍ଦାରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ସରପଞ୍ଚ, କସର୍ଦା ଗ୍ରାମ ପଞ୍ଚାୟତ, ସୁରେଶ ପଟ୍ଟନାୟକ।
ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା ଜିଏସ୍ଏଫ୍ ତରଫରୁ, ଆପଣ ଆସିଥିଲେ, କ'ଣ କହିବେ?
ଏହା ଏକ ନିଆରା କାର୍ଯ୍ୟକ୍ରମ, ଯାହା ହଉ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ତାଙ୍କ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୁଁ ଦେଖିଛି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏ ଗଛଟିଏ ଲଗାଇ ଆମର ପ୍ରତ୍ୟେକ ଜୀବ ଜଗତକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ସୁନ୍ଦର ପରିବେଶର ସୃଷ୍ଟି କରୁଛନ୍ତି। ଏହା ହେଉଛି ତାଙ୍କର ସପ୍ତମ ବାର୍ଷିକ ଆନିଭର୍ସରୀ। ସେ ଆନିଭର୍ସରୀ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ଚେତନା ବି ମଧ୍ୟ ଦେଇଛନ୍ତି। ଏ ଗଛ ହିଁ, ବୃକ୍ଷ ହିଁ ଜୀବନ। ଏ ବୃକ୍ଷ ମୃତ୍ତିକା ବି ସଂରକ୍ଷଣ କରିକି ରଖେ, ମୃତ୍ତିକା କ୍ଷୟକୁ ମାନେ ଦୂରୀକରଣ କରିଥାଏ। ବୃକ୍ଷ ଆମର ମା ପରି। ଗଛଟି ଆମେ ଲଗାଉଛେ, ତା ଗଛ କୂଳରେ ବି ଲୋକ ଗୋଟେ ବାଟ ହେଇ ଯାଉଛି, ଛାଇ ଦେଖି ଏ ଖରାଦିନେ ସେ ଆଶ୍ରୟ ବି ନେଇପାରୁଛି। ଏହା ଗଛ ଲଗାଇବା କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏଇଭଳି ମନୋଭାବ ତାଙ୍କଠାରୁ କିଛି ସମାଜ ଶିଖୁ, ପିଲାମାନେ ଶିଖନ୍ତୁ। ସମସ୍ତେ ସମସ୍ତଙ୍କ ବୈବାହିକ ଜୀବନ ହେଉ କି ଜନ୍ମଦିନ ହେଉ, ଏଇଭଳି ଗୋଟିଏ ସୁନ୍ଦର ଗଛ ଲଗାଇଲେ ଆମେ ଆମ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇପାରିବା।
ଅବିନାଶ ପରିଡ଼ା, ସମିତି ସଭ୍ୟଙ୍କ ପ୍ରତିନିଧି, କସର୍ଦା ଗ୍ରାମ ପଞ୍ଚାୟତ।
ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଆସିଥିଲେ, କ'ଣ କହିବେ?
ଯାହା ଖୁସି ଲାଗୁଛି। ପୂର୍ବ ଥରକ ବି ଭାଇ ଆମର ସ୍କୁଲ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରେ କରାଯାଇଥିଲା ଏଇଭଳି କାର୍ଯ୍ୟକ୍ରମ। ଆଜି ଯେଉଁ ଜନଜୀବନ ଯେଉଁ ଅସ୍ତବ୍ୟସ୍ତରେ ଯେଉଁ ପ୍ରାଣୀ ହେଉ ବା ମଣିଷ ହେଉ, ପକ୍ଷୀ, ପଶୁ ପକ୍ଷୀ ସମସ୍ତେ ଯେଉଁ ଖରା ଗଛ ନଥାଇ ଯେଉଁଭଳି ଆମେ ହୀନସ୍ତା ଅବସ୍ଥା ହେଉଛେ, ଖୁସି ଲାଗୁଛି। ଏଇଭଳି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇଭଳି କିଛି କିଛି କାର୍ଯ୍ୟକ୍ରମ ବୃକ୍ଷରୋପଣ କରି।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଆଜି ସନ୍ତୋଷ କୁମାର ମାଝୀ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସପ୍ତମ ବାର୍ଷିକ ବିବାହ ଉତ୍ସବ। ଏହି ଉତ୍ସବରେ ସନ୍ତୋଷ କୁମାର ମାଝୀ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଦୀପଟି ହାଟରେ। ଏହା ଏକ ଶୁଭ କାମ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ନିଜର ଜନ୍ମଦିନ ହେଉ ବା ବିବାହ ଉତ୍ସବ ହେଉ, ଏଥିରେ ଗୋଟିଏ ଗୋଟିଏ ଗଛ ଲଗାଇ ସମସ୍ତଙ୍କୁ ସୁଖମୟ କରାଯାଉ।
ମୁଁ ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜର ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଅଛି। ଆଜି ହେଉଛି ଆମର ଚେୟାରମ୍ୟାନ୍ ଯିଏକି ସନ୍ତୋଷ କୁମାର ମାଝୀଙ୍କର ବିବାହ ବାର୍ଷିକ, 7ତମ ବିବାହ ବାର୍ଷିକ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏହି ଦୋପଟି ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହା ଏକ ସୁନ୍ଦର ପଦକ୍ଷେପ, ଯେଉଁଠି ଗୋଟିଏ ବୃକ୍ଷ ଆମର ଶହ ଶହ ଲୋକଙ୍କର ଜୀବନକୁ ରକ୍ଷା କରିପାରୁଛି ବା ଆଶ୍ରୟ ନେଇପାରିବେ, ଅନେକ ନୀଡ଼ ଏଠି ବସା ବାନ୍ଧିପାରିବେ ପକ୍ଷୀ ଏବଂ ଅନେକ ଲୋକ ଏଠି ଆଶ୍ରୟ ନେଇପାରିବେ। ଯେଭଳି ଏକ ସୁନ୍ଦର ପଦକ୍ଷେପ, ଯିଏକି ଆମ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ଏବଂ ତାଙ୍କର ଧର୍ମପତ୍ନୀ 5ଟି ବରଗଛ ପୋତିଛନ୍ତି, ଯାହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଭଳି ଏକ ଆମେ ବାର୍ତ୍ତା ରଖୁଛୁ, ସମସ୍ତେ ଆଗାମୀ ଦିନରେ ନିଜର ବିବାହ ବାର୍ଷିକ ହେଉ କିମ୍ବା ଜନ୍ମଦିନ ହେଉ, ପ୍ରତିଟି ମଣିଷର ଚେତନା ଆଣିବା ପାଇଁ ଏହା ଏକ ଉତ୍ସାହ ଏବଂ ଆଗ୍ରହ ଯୋଗାଇବ। ଗୋଟିଏ ଗଛ ଯିଏକି ମଣିଷ ନିଜେ ଜୀବନକୁ ବଞ୍ଚାଇବା ପାଇଁ ବୃକ୍ଷଟିଏ ଆବଶ୍ୟକ, ସେଥିପାଇଁ ଏହା ଏକ ନିତ୍ୟାନ୍ତ ଆୟୋଜନ ବା ପ୍ରୟୋଜନ ଦରକାର ହେଉଛି। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଆମ ଜିଏସ୍ଏସ୍ ତରଫରୁ ତାଙ୍କୁ ବିବାହ ବାର୍ଷିକର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତାଙ୍କର ବୈବାହିକ ଜୀବନ ଏମିତି ସୁଖମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଗୋପାଳଜୀଙ୍କ ନିକଟରେ ଏବଂ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା।
ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ଆଜି ହେଉଛି ଆମର 7ତମ ବିବାହ ବାର୍ଷିକ ଉତ୍ସବ। ଏହି ଅବସରରେ ଐତିହାସିକ ଦିପୋଟି ମେଳଣ ପଡ଼ିଆରେ ବର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କସର୍ଦା ଗ୍ରାମପଞ୍ଚାୟତ ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ ଏବଂ ନୋମିନିଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡା ମହୋଦୟ ଯୋଗଦାନ କରିଥିଲେ। ଏହା ସହିତ ଆମ ଅନୁଷ୍ଠାନର ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ ମଧ୍ୟ ସହଯୋଗ କରିଥିଲେ ଏବଂ ତା ସହିତ କିଛି ସହକର୍ମୀ ସହଯୋଗ କରିଥିଲେ। ଆଉ ମୋର ବାର୍ତ୍ତା ହେଉଛି, ଆଜି ସମାଜ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ଏଥିପାଇଁ ବୃକ୍ଷର ଅଭାବ। ଏବେ ଗୋଟେ ମେସେଜ ସାରା ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ବୁଲୁଛି ଯେ ଭାରତକୁ 500 କୋଟି ଗଛ ଆବଶ୍ୟକ ଅଛି। ତେଣୁ ମୋର ଅନୁରୋଧ, ବ୍ୟକ୍ତିଗତ ଅନୁରୋଧ, ଆମେ 130 କୋଟିରୁ ଉର୍ଦ୍ଧ୍ୱ, ଆମେ ସାରା ବିଶ୍ୱରେ ପ୍ରଥମ ଦେଶ ଆମେ ଲୋକ ସଂଖ୍ୟାରେ। ତେଣୁ ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଲେଖା ଗଛ ଲଗାନ୍ତୁ ଏବଂ ବିବାହ ବାର୍ଷିକରେ ମଧ୍ୟ ଗଛ ଲଗାନ୍ତୁ। ତେଣୁ ଆମର ବିଚାରଧାରା ଅଛି 5ଟି ଗଛ ଲଗାନ୍ତୁ। ତେଣୁ 5ଟି ଗଛ ଆଜି ଆମେ ଲଗେଇଛୁ ଏବଂ ବାର୍ତ୍ତା ଦେଉଛୁ, ସମସ୍ତେ ଗଛ ଲଗାନ୍ତୁ, ପରିବେଶ ସନ୍ତୁଳନ ରଖନ୍ତୁ ଏବଂ ସମାଜ ସୁରକ୍ଷା ବାର୍ତ୍ତା ଦିଅନ୍ତୁ। ଧନ୍ୟବାଦ, ଜୟ ସମାଜ।